ନିର୍ଭୟା ଦୁଷ୍କର୍ମକାରୀଙ୍କ କ୍ୟୁରେଟିଭ୍ ପିଟିସନ ଉପରେ ଆଉ କିଛି ସମୟ ପରେ ହୋଇପାରେ ସୁପ୍ରିମକୋର୍ଟରେ ଶୁଣାଣି। ଆବେଦନର ବିଚାର କରିବେ 5 ଜଣିଆ ଖଣ୍ଡପୀଠ। ସେପଟେ ଜେଲ୍ରେ ଫାଶୀ ପାଇଁ ଚାଲିଛି ପ୍ରସ୍ତୁତି। କଳାହାଣ୍ଡି ଭଇଁରିପାଲି ଗାଁରେ ସଶସ୍ତ୍ର ଡକାୟତି। ରାତି ଅଧରେ ଘରେ ପଶି ବ୍ୟବସାୟୀଙ୍କ ଘରୁ ଦୁର୍ବୃତ୍ତ ଲୁଟିନେଲେ 25 ଭରି ସୁନା ସହ ନଗଦ 13 ଲକ୍ଷ ଟଙ୍କା। ବାପା, ମା ଓ ପୁଅକୁ ନିସ୍ତୁକ ମାଡ଼। ଲାଲଗଡ଼ରେ ମାଓବାଦୀଙ୍କ ଆତଙ୍କରାଜ। ମାଲକାନଗିରି କଟୁଆପଦର ଗାଁ ଛାଡ଼ିଲେ ଆଦିବାସୀ ପରିବାର। ପ୍ରଜାକୋର୍ଟରେ ନିସ୍ତୁକ ମାଡ଼ ମାରିବା ସହ ଗାଁ ଛାଡ଼ିବାକୁ ଧମକ ଦେଲେ ମାଓବାଦୀ। ରାଜ୍ୟ ସରକାରଙ୍କ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଲେ, ଜାତିଭିତ୍ତିକ ଜନଗଣନା ନାଁରେ ରାଜନୀତି କରିବାକୁ ଚେଷ୍ଟା। ସ୍ୱର୍ଗତ ଫିଲ୍ମ ନିର୍ମାତା ମନମୋହନ ମହାପାତ୍ରଙ୍କ ଚାଲିଛି ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ବିଦାୟ। ମନମୋହନଙ୍କ ପରଲୋକରେ ଶୋକାକୁଳ ଓଲିଉଡ୍। ଖୁବ୍ ଶୀଘ୍ର ଭାରତ ଆସିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଏବଂ ୱାଶିଂଟନ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆମେରିକା ଗସ୍ତ ସମୟରେ ନିମନ୍ତ୍ରଣ କରିଥିଲେ ମୋଦି। ଆଜି ପୋଙ୍ଗଲ, କାଲି ମକର। ଲୋହରୀ ଉତ୍ସବ ପାଇଁ ଚଳଚଞ୍ଚଳ ଦକ୍ଷିଣ ଓଡ଼ିଶା। ସେପଟେ ଟୁସୁ ପର୍ବ ଲାଗି ମୟୂରଭଞ୍ଜ ଜିଲ୍ଲାରେ ପ୍ରସ୍ତୁତି ଚୂଡ଼ାନ୍ତ। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ କ୍ରିକେଟ ସିରିଜ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କଙ୍ଗାରୁ ଟିମ୍କୁ ଧୂଳି ଚଟାଇବା ଲକ୍ଷ୍ୟରେ ବିରାଟ ବ୍ରିଗେଡ୍।